ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅନ୍ତିମ ବର୍ଷ ଛାତ୍ର ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜିଇଏସ୍ଟିରେ ଅଲ୍ ଇଣ୍ଡିଆ ରାଙ୍କ 26 ଏବଂ ଆଇଆଇଟି ଜେଏମ୍ ପରୀକ୍ଷାରେ ଅଲ୍ ଇଣ୍ଡିଆ ରାଙ୍କ 127 ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଖଡ଼ିଆଳ ସ୍ଥିତ ଗୋକୁଳ ନଗର ଏନ୍ଏସି ୱାର୍ଡ 9ରେ ନିଜ ବାସଭବନ। ପିତା ନନ୍ଦକିଶୋର ଜାଲ ସେଲ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ନୂଆପଡ଼ା ଜିଲ୍ଲାରେ କାର୍ଯ୍ୟରତ। ଅଂଶୁମାନ ଅକ୍ଳାନ୍ତ ପରିଶ୍ରମ କରି ଦିନକୁ 18 ଘଣ୍ଟା ପାଠ ପଢ଼ି ସେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ଚୈତନ୍ୟ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଚିଂ ନେଇ କନସେପ୍ଟ ଓ ଡାଉଟ୍ ସମାଧାନ ପାଇଁ ଅହରହ ପରିଶ୍ରମ କରି ମା ବାପା ସାଙ୍ଗେ ମେଣ୍ଟର ଚୈତନ୍ୟ କୁମାର ମହାନ୍ତି ଏବଂ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ନାମ ତଥା ସାରା ଭାରତବର୍ଷରେ 99%ରୁ ଉର୍ଦ୍ଧ୍ୱ ରଖି ସୁନାମ ଅର୍ଜନ କରି ଖଡ଼ିଆଳ ତଥା ସାରା ଓଡ଼ିଶାକୁ ଗର୍ବିତ କରିଛନ୍ତି। ଏ ଖବର ଶୁଣି ଖଡ଼ିଆଳ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଏଥିପାଇଁ ମୁଁ ବହୁତ ଖୁସି। ଏଥିପାଇଁ ମୁଁ ମୋର ପେରେଣ୍ଟସ୍ ଆଉ ମୋର ଟିଚର୍ସ ମାନଙ୍କୁ ଶ୍ରେୟ ଦେବି। ଏକ୍ଜାମରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ରହିଲା। ପ୍ରିପାରେସନ୍ ଜର୍ଣ୍ଣି ଷ୍ଟାର୍ଟ ହେଲା ବିଏସସି ଫର୍ଷ୍ଟ ଇୟରରୁ। ବହୁତ ସାରା କଲେଜର ଟିଚର୍ସ ମାନେ, ଫ୍ୟାକଲ୍ଟି, ଫିଜିକ୍ସ ଡିପାର୍ଟମେଣ୍ଟର ଫ୍ୟାକଲ୍ଟିଜ ମାନେ ହେଲ୍ପ କଲେ, ଏସ୍ପେଶାଲି ଚୈତନ୍ୟ ମହାନ୍ତି ସାର୍। ଆଉ କନସିଷ୍ଟେଣ୍ଟଲି ମେଣ୍ଟେନ୍ କରିକି, ଡେଲି ଡିସିପ୍ଲିନରେ ନ୍ୟୁମେରିକାଲ୍ସ ପ୍ରାକ୍ଟିସ୍ କରିକି ଧୀରେ ଧୀରେ କନସେପ୍ଟ ବିଲ୍ଡ କଲି। ଆଉ ଯେତେ ଡାଉଟ୍ସ ହେଲା, ଟିଚର୍ସ ମାନଙ୍କୁ ପଚାରିଲି। ସେଠି ଆଉ ଟେଷ୍ଟ ପାଇଁ ପ୍ରିପେୟାର କଲି।
ନାଇଁ, ଦେଖନ୍ତୁ, ଏବେ ଯେଉଁ ସେ ତାର ଗୋଟେ ସକ୍ସେସ୍ ହେଇଛି ଅଲ୍ ଇଣ୍ଡିଆ ଲେଭେଲରେ ଜାମ୍ ଆଉ ଜେଷ୍ଟରେ, ଆକ୍ଚୁଆଲି ମୁଁ ବି ବହୁତ ଗର୍ବିତ ବି ଆଉ ଏରିଆର ଗୋଟେ ବହୁତ ବଡ଼ ପ୍ରେଷ୍ଟିଜ୍ର କଥା। ଆଉ ସେ ଗୋଟେ ବହୁତ ଏଣ୍ଡିଭର ଷ୍ଟୁଡେଣ୍ଟ। ସେ ପଢ଼ାପଢ଼ି ପ୍ରତି ତାର ସବୁବେଳେ ବହୁତ ଆଗ୍ରହ। ଆଉ ଯେତେବେଳେ ବି ଯେକୌଣସି ପ୍ରକାରର ତାକୁ ସୁବିଧା ଦରକାର ହେଇଛି, ମୁଇଁ ମୋର ପାରୁ ପର୍ଯ୍ୟନ୍ତ ତାକୁ ଯୋଗାଇଛି। ଆଉ ଏଥିରେ ତାଙ୍କ ଟିଚରମାନଙ୍କର, ତାଙ୍କ ସବୁ ମହାନ୍ତି ସାର୍, ଏମାନଙ୍କର ଟିକେ ବହୁତ ମାନେ କଣ୍ଟ୍ରିବ୍ୟୁସନ୍ ରହିছে। ଆଉ ତାର ମଦରର ବି, ସେ ସବୁବେଳେ ତାକୁ ଟିକେ ପଢ଼ାପଢ଼ି ପ୍ରତି ଦେଖରେଖ ସବୁବେଳେ ସେ ଗୋଟେ ନଜର ରଖିଥିବେ ସେ। ଏଇଟା ଏକା ତାକେ ବହୁତ ଇଏ କରିছে। ଆଉ ତାର ପଢ଼ାପଢ଼ି ପ୍ରତି ବହୁତ ଛୁଆ ବେଳୁ ଏକା ତାର ବହୁତ ଆଗ୍ରହ ଏଥିରେ।
ଆପଣ କେତେ ଖୁସି ସାର୍? କେତେ ଖୁସି ଆପଣ?
ମୁଁ ତ ବହୁତ ଖୁସି ଅଛି ଏଥିରେ। ଆଉ ଏକାଡେମିକ୍ ଲାଇନ୍ ମୋର ବି ଗୋଟେ ପସନ୍ଦିଦା ଲାଇନ୍। କାଣା କରିବେ, ଆମେ ଆମର ପାଠ ପଢ଼ା ସମୟରେ ଏସବୁ ଟିକେ ନେଇଥାଇ, ଏଥିରେ ଯେ ଆମେ ଟିକେ ଅଲଗା ଇଏ ହେଇଗଲୁ, କିନ୍ତୁ ଖୁସି ଅଛି ଏବେ।
ସଫଳତା ପାଇଛି, କଣ କହିବେ ଆପଣ ଆଉ କେତେ ଖୁସି?
ବହୁତ ଖୁସି। ସେ ଛୋଟ ବେଲୁ ସେ ବହୁତ ପଢ଼ାପଢ଼ି କରିବା ତାର ବହୁତ ଆଗ୍ରହ ଥିଲା ଆଉ ଭଲ୍ କରୁ ବି ଥିଲା। ଆଉ ଆଗକୁ ସେ PhD କରିବାକୁ ଚାହୁଁଛି। ଆଉ ଦେଖାଯାଉ ଆଉ କ'ଣ କରୁଛି।
ସାର୍, ମୁଁ ସିକେ ମହାନ୍ତି, ଖଡ଼ିଆଳ ଅଟୋନମସ୍ କଲେଜର ଫିଜିକ୍ସ ଲେକ୍ଚରର। ଆଉ ଅଂଶୁମାନ ଅଲ୍ ଇଣ୍ଡିଆ ର୍ୟାଙ୍କ ଜାମ୍ରେ 127 ର୍ୟାଙ୍କ ରଖିଛି ଆଉ ଜେଷ୍ଟ, ଜଏଣ୍ଟ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟରେ ଅଲ୍ ଇଣ୍ଡିଆ ର୍ୟାଙ୍କ 26 ରଖିଛି। ଆଉ ଏଇଟା ଆମର 3 ଇୟର୍ର କନସିଷ୍ଟେଣ୍ଟ ୱାର୍କ, ଡେଡିକେସନ୍, ଡିଟର୍ମିନେସନ୍ର ଗୋଟେ ରେଜଲ୍ଟସ୍। ଅଂଶୁମାନକୁ ବିଏସ୍ସି ଫାର୍ଷ୍ଟ ଇୟର୍ରୁ ତାର ଟୋଟାଲ୍ ଫଣ୍ଡାମେଣ୍ଟାଲ କ୍ଲିୟରେନ୍ସ ଆଉ ଡାଉଟ୍ କ୍ଲିୟରିଂ ପାଇଁ ଟୋଟାଲ୍ ଆମେ ଟାଇମ୍ ଦେଇଥିଲୁ। ତାର ଟେଷ୍ଟ ସିରିଜ୍, ଡିପିପି କେମିତି କରିବ ସେ, ତାର ଡାଉଟ୍ କେମିତି ସିଷ୍ଟମେଟିକାଲି ପଚାରିବ। ଆଉ ତାକୁ ମୁଁ କଣ୍ଟିନ୍ୟୁଅସଲି ମୋଟିଭେଟ୍ ରଖିଥାଏ, ଭାଇ, ତୁ ନିଶ୍ଚିତ ଭାବରେ ଅଲ୍ ଇଣ୍ଡିଆରେ କିଛି ଗୋଟେ ନାଁ କରିବୁ, ଅଲ୍ ଇଣ୍ଡିଆର ଟପର୍ ହେଇପାରିବୁ, ତୁ ଭଲସେ କାମ କର। ଆଉ ସେ ଆଜି ଆମର ଇନ୍ସପିରେସନ୍ସ ବହୁତ କାମକୁ ଦେଇଛି ତାକୁ। ଆଉ ସେଇଥିପାଇଁ ଆଜି ରେଜଲ୍ଟସ୍ ଆପଣମାନଙ୍କ ସାମ୍ନାରେ ଅଛି। ଆଉ ଏଥିପାଇଁ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି। I am feeling extremely proud and honour being a mentor of such genius student.
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏ1 ଓଡ଼ିଶା।